ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ଚାର୍ଜ ଜଲ୍ଦି ଜଲ୍ଦି ସରିଯାଉଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସେଟିଂ କହିବି, ଯଦି ଆପଣ ଏ ସେଟିଂଟି କରୁଛନ୍ତି ନା, ତାହେଲେ ଆପଣଙ୍କ ଫୋନ୍ର ଚାର୍ଜ ମ୍ୟାକ୍ସିମମ୍ 36 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଆପଣଙ୍କ ଫୋନ୍ ଆପଣ ଥରେ ଚାର୍ଜ କଲେ 36 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କ'ଣ ରହିଛି ସେ ସେଟିଂଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆପଣ ଏଇ ସେଟିଂଟିକୁ ବିନା ଆପ୍ଲିକେସନରେ ମଧ୍ୟ କରିପାରିବେ। ହେଲେ ଆପଣଙ୍କ ବହୁତ ସାରା କମ୍ପାନୀର ଫୋନ୍ ରହୁଛି, ସମସ୍ତଙ୍କ ପାଖରେ ଅଲଗା ଅଲଗା କମ୍ପାନୀର ଫୋନ୍ର ଅଲଗା ଅଲଗା ସେଟିଂସ୍ ରହିଛି। ଆଉ ଆପଣ ଏ ରିଅଲ୍ ସେଟିଂରେ ଯାଇ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ସାରା ଜିନିଷ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆଉ ସେ ସର୍ଟକଟ୍ରେ ଆପଣ ସେ ଜିନିଷରେ ଯାଇକି ସର୍ଟ କିନା ପହଞ୍ଚିବା ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ନେଇ ଆସିଛି। ଯଦି ଆପଣ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରୁଛନ୍ତି, ଫଟ୍ କିନା ଯାଇକି ସେ ଜାଗାରେ ପହଞ୍ଚିଯିବେ ଆଉ ସେ ସେଟିଂଟିକୁ କରିପାରିବେ। ତ ଏଇ ଆପ୍ଲିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ସେଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ଏ ଭିଡ଼ିଓ ଲାଷ୍ଟରେ ଆପ୍ଲିକେସନ୍ର ନାଁ ମଧ୍ୟ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଯାହା ବି ସବୁ ପରମିସନ୍ ମାଗିବ ଆଉ ସେଟିଂରେ ଯାଇକି ଆଲାଉ କରିବାକୁ ପଡ଼ିବ ଆକ୍ସେସ୍ କରିକା, ତାକୁ ସବୁ ଅନ୍ କରିଦେବେ ଆଉ ସବୁ ଆଲାଉ ବି କରିଦେବେ। ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏ ଆପ୍ଲିକେସନ୍ର କାମ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କ ଫୋନ୍ରୁ ଚାର୍ଜ କେମିତି ସରେ ତାହା ବି ଜଣାଇ ଦେଉଛି। ଯେତେବେଳେ ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ କନେକ୍ସନ୍କୁ ଅନ୍ କରନ୍ତି, ସେତେବେଳେ ଆପଣ ଗୋଟିଏ ଆପ୍ଲିକେସନ୍ ୟୁଜ୍ କରିବା ବେଳେ ବହୁତ ସାରା ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ରନିଂ ହୋଇଥାଏ। ତ ଦେଖିପାରୁଥିବେ, ମୁଁ ଏବେ ଏ ସବୁ ଆପ୍ଲିକେସନ୍ କିଛି ବି ୟୁଜ୍ କରୁନି, ମୋର ନେଟ୍ ଅନ୍ ଅଛି, ହେଲେ ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି। ଆଉ ଆ ପାଇଁ ବି ମୁଁ ପ୍ରତି ସେକେଣ୍ଡରେ ମୋବାଇଲର ଚାର୍ଜ ଦେଉଛି ଏ ଆପ୍ଲିକେସନ୍ ମାନଙ୍କୁ। ଏ ଆପ୍ଲିକେସନ୍ ମାନଙ୍କ ପାଇଁ ବି ମୋ ଫୋନ୍ରୁ ଏବେ ଚାର୍ଜ ସରୁଛି। ତ ସିମ୍ପଲି ଆପଣ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଷ୍ଟପ୍ ଆଉ 19 ଆପ୍ କିମ୍ବା ଆପଣଙ୍କର ଯେତେଟା ଆପ୍ ଷ୍ଟପ୍ କରିବାକୁ ହେବ, ସିମ୍ପଲି ଆପଣ ସେଠି ଓକେ କରିଦେବେ। ଓକେ କରିସାରିଲା ପରେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇସାରିଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ବ୍ୟାକଗ୍ରାଉଣ୍ଡରେ ସବୁ ଆପ୍ ରନିଂ ଅଛି, ସବୁତିକ କ୍ଲିଅର୍ ହୋଇଯିବ। ସିମ୍ପଲି ଖାଲି ଏମିତି ଷ୍ଟପ୍ ଉପରେ ଓକେ କରିବେ। ଓକେ କରିସାରିଲା ପରେ ଏଇଭଳି ଭାବରେ ଆପଣଙ୍କର ଯେତେ ସାରା ସବୁ ଅଛି ନା ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି, ସବୁ କିଛି ଷ୍ଟପ୍ ହୋଇଯିବ। କାସ୍ପରସ୍କି ବ୍ୟାଟେରୀ ଲାଇଫ୍ ଯଦି ଆସିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆପଣଙ୍କୁ ଏ ଆପ୍ଲିକେସନ୍ଟି ମିଳିଯିବ। ସେଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପ୍ଲିକେସନ୍ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।